ଉପନିର୍ବାଚନରେ ବାଜିମାତ କଲା ବିଜେଡି ସମର୍ଥିତ ପ୍ରାର୍ଥୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ଗ୍ରାମ ପଞ୍ଚାୟତର ଆଜି ଭୋଟ ଗଣତି ଶେଷ ହୋଇଛି। ଗତକାଲି ସରପଞ୍ଚ ପ୍ରାର୍ଥୀ ପାଇଁ ଉପନିର୍ବାଚନ ହୋଇଥିଲା। ସମୁଦାୟ ଭୋଟର ସଂଖ୍ୟା 4606। ସେମାନଙ୍କ ମଧ୍ୟରୁ ମତଦାନ କରିଥିଲେ 3003। ମହିଳା ଭୋଟର ସଂଖ୍ୟା 1580 ଭୋଟ ଦେଇଥିବା ବେଳେ ପୁରୁଷ ଭୋଟର 1426 ଭୋଟ ଦେଇଥିଲେ। ବିଜେଡି ପ୍ରାର୍ଥିନୀ ଅନନ୍ୟା ଶୁଭସ୍ମିତା ସେଠୀ 1829 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥିନୀ ଲୀଳା ମଲ୍ଲିକ 1044 ଖଣ୍ଡ ଭୋଟ, କଂଗ୍ରେସ ପ୍ରାର୍ଥିନୀ ଜ୍ୟୋତ୍ସ୍ନା ରାଣୀ ସେଠୀ 69 ଖଣ୍ଡ ଭୋଟ ପାଇଛନ୍ତି। ଅନନ୍ୟା ଶୁଭସ୍ମିତା ସେଠୀ ନିକଟତମ ପ୍ରତିଦ୍ୱନ୍ଦିତା ଲୀଳା ମଲ୍ଲିକଙ୍କଠାରୁ 785 ଖଣ୍ଡ ଭୋଟ ପାଇ ବାଜିମାତ କରିଛନ୍ତି।
ବିକାଶ କୁମାର ମଲ୍ଲିକ।
ଆପଣଙ୍କ ପଞ୍ଚାୟତରେ ବାଇ ଇଲେକ୍ସନ ହେଇଥିଲା, ଆଜି ଭୋଟ ଗଣନା ସରିଛି ଆଉ ଆପଣ ପ୍ରାର୍ଥୀ ବହୁତ ଭୋଟ ଜିତିଛନ୍ତି, ସେ ସମୟରେ କ'ଣ କହିବେ?
ଆମର ବାଇ ଇଲେକ୍ସନ ଥିଲା, ଆମେ ବିଜେଡ଼ି ଦଳକୁ ସମର୍ଥନ କରୁଥିଲୁ। ଆମର ଆଜି ଭୋଟ ଗଣତି ସରିଲା ପରେ ଆମର ବିଜେଡ଼ି ଦଳର ପ୍ରାର୍ଥିନୀ ହେଲେ ଅନନ୍ୟା ଶୁଭସ୍ମିତା ସେଠୀ। ଏ ଭୋଟ ଗଣା ସରିଲା ପରେ ସେ ବହୁ ମାତ୍ରାରେ ବିଜୟ ଲାଭ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
କାହାକୁ ଧନ୍ୟବାଦ ଦେବ, କାହାକୁ ଶ୍ରେୟ ଦେବ?
ଏମଏଲଏ ଧ୍ରୁବ ଭାଇଙ୍କୁ, ବ୍ଲକ ଚେୟାରମ୍ୟାନ ଶୁକ୍ଲା ଭାଇ ଏବଂ ନବୀନ ପଟ୍ଟନାୟକ।
ବଡ଼ପଡ଼ା ସରପଞ୍ଚ ବାଇ ଇଲେକ୍ସନରେ ଆମର ଓପେନ୍ ବୁକ୍, ଯେଉଁଟା ଖୋଲା ବହି ଚିହ୍ନରେ ସେଠି 1829ଟି ଭୋଟ ତାଙ୍କୁ ମିଳିଛି ଏବଂ ସୂର୍ଯ୍ୟ ଚିହ୍ନକୁ 66 ଭୋଟ ମିଳିଛି। ନା, ସେ ସୂର୍ଯ୍ୟ ଚିହ୍ନକୁ 1045 ଭୋଟ ମିଳିଛି ଏବଂ ମାଛ ଚିହ୍ନକୁ 66 ଭୋଟ ମିଳିଛି। ସେଥିରୁ ଅନନ୍ୟା ଶୁଭସ୍ମିତା ସେଠୀ 1829 ଭୋଟ ପାଇଥିବା ଯୋଗୁଁ ସିଏ ସରପଞ୍ଚ ଭାବେ ବିଜୟୀ ଘୋଷିତ ହୋଇଛନ୍ତି।
କେତେ ଭୋଟର ଆଗୁଆ ଅଛନ୍ତି?
ବଡ଼ପଡ଼ା ପଞ୍ଚାୟତ ଉପନିର୍ବାଚନରେ ଆପଣଙ୍କ ଦଳର ସମର୍ଥିତ ପ୍ରାର୍ଥୀ 785 ଖଣ୍ଡ ଭୋଟ ଜିତିଛନ୍ତି, ସେ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବଡ଼ପଡ଼ାରେ ଯେଉଁ ହେଉଥିଲା ଉପନିର୍ବାଚନ ସରପଞ୍ଚ ପ୍ରାର୍ଥୀ ପାଇଁ ହେଉଥିଲା, ମୁଖ୍ୟତଃ ଦୁଇଟି ମୁଦ୍ଦା ନେଇ ଲଢ଼େଇ ହେଉଥିଲା ଯେ ଏ ରାଜ୍ୟରେ ସରକାରଙ୍କର ଲୋକପ୍ରିୟତା ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ, ଏଇ ଦୁଇଟା ମୁଦ୍ଦା ନେଇ ଲଢ଼େଇ ହେଉଥିଲା। ଶେଷରେ ପ୍ରମାଣିତ କରିଦେଲେ ବଡ଼ପଡ଼ାବାସୀ, ପଟ୍ଟାମୁଣ୍ଡାଇ ବ୍ଲକର ଅଧିବାସୀ ପ୍ରମାଣ କରିଦେଲେ ଯେ ଏବେ ବି ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ବଜାୟ ରହିଛି, ଏ ଲୋକ ଏ ସରକାରକୁ ଗ୍ରହଣ କରିବେ।
ଏଥିପାଇଁ ବିଜେଡି ସମର୍ଥିତ ପ୍ରାର୍ଥିନୀ ଅନନ୍ୟା ଶୁଭସ୍ମିତା ଓ ବିଜେଡି ଦଳର କର୍ମୀ ନେତାମାନେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ଓ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସସ୍ମିତା ପଲାଇଙ୍କ report, press Odisha news. Report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।